ରାସ୍ତା ନାହିଁ ତ ଭୋଟ ନାହିଁ, ପ୍ରଶାସନକୁ ଗାଁ ଲୋକଙ୍କ ଚେତାବନୀ। ବୈପାରିଗୁଡ଼ା ବ୍ଲକ ତୋକାଲ ଗାଁ କାନ୍ଥରେ ଏଭଳି କିଛି ଲେଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। 7 ବର୍ଷ ବିତିଲାଣି, ତଥାପି ସରୁନାହିଁ କାମ। ଏଥିପ୍ରତି ପ୍ରଶାସନର ବି ନଜର ପଡୁନାହିଁ, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ସେପଟେ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପକ୍କା ରାସ୍ତା ନାହିଁ ତ ଭୋଟ ନାହିଁ। ଗାଁ କାନ୍ଥରେ ଲେଖି ପ୍ରଶାସନକୁ ଏଭଳି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ବୈପାରିଗୁଡ଼ା ବ୍ଲକ ବୋଦାପୋଟ ପଞ୍ଚାୟତର ତୋକାଲ ଗାଁର। ପ୍ରତି କାନ୍ଥରେ ଲେଖାଯାଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଗାଁ ଉନ୍ନତିରେ ବାଧକ ସାଜିଛି ରାସ୍ତା। ରାସ୍ତା ପାଇଁ ପ୍ରତ୍ୟେକ ଦିନ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। 7 ବର୍ଷ ପୂର୍ବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବୋଦାପୋଟ ପଞ୍ଚାୟତ ସଦର ମହକୁମାଠାରୁ ତୋକାଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଗଲା। 7 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲାଗିଲା ଫଳକ, କିନ୍ତୁ କାମ ଆରମ୍ଭ ହେଲାନି। ପରେ ଗ୍ରାମବାସୀଙ୍କର ଅଭିଯୋଗ ପରେ ପିଚୁ ବଦଳରେ କେବଳ ମେଟାଲ ଢାଳି ଚୁପ୍ ବସିଲା ଠିକାଦାର। ଏ ସମସ୍ୟାକୁ ନେଇ ବହୁବାର କୋରାପୁଟ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଇଲେ ଗ୍ରାମବାସୀ। ତଥାପି କେହି ଶୁଣିଲେ ନାହିଁ। ଏଥିପାଇଁ ବାଧ୍ୟ ହୋଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ସେପଟେ ଗାଁ ଲୋକଙ୍କୁ ବୁଝାସୁଝା କରାଯିବ ଏବଂ ରାସ୍ତା ନିର୍ମାଣ ଶେଷ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆମର ଗାଁକେ ଗାଁଟା ନେଉନି ପଞ୍ଚାୟତ ଯିବା ପାଇଁ 7 କିଲୋମିଟର। ସେଠି ଆଣିକରି ପଞ୍ଚାୟତ ଲଗେ ବୋର୍ଡ଼ ମାରିଦେଲା, ପଞ୍ଚାୟତଟା ନେଉନି ବୋଦାପୁଟୁନି ତକାଲ ଯାକ ରାସ୍ତା ଆଇସି ବୋଲିକରି। ଯେ ଆଜିକା ଯାକ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ ଆଜ୍ଞା।
ଆଉ ଆଜିକୁ ମୁଁ 2016 ମସିହାଠୁ ଆସିଛି ସାର୍। ଏ ରୋଡ଼ ମେଟାଲ ଖାଲି ପଡ଼ିଛି, ଅଲଗା କିଛି ନାହିଁ। ଯିବା ଖରାଦିନେ ଯାଇ ହେଉଛି, ବର୍ଷା ଦିନେ କିନ୍ତୁ ବହୁତ କଷ୍ଟ। ଆମେ ପାଖ ଗାଁରେ ବାଇକ୍ ଛାଡ଼ି ଚାଲି ଚାଲି ଯାଇକି କ୍ଲାସ୍ କରିକି ଆସୁଛୁ। ସବୁଦିନ ଯାଉଛୁ 2 ଜଣ। ଦେଖିବାକୁ ଗଲେ ରୋଡ଼ ହେଉଛି ଦୋକାନ ପାଇଁ ବହୁତ ବଡ଼ ସମସ୍ୟା।
ନାଇଁ, ମୁଁ ଯିବି, ଗାଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଗାଁ ଲୋକଙ୍କୁ ବୁଝେଇବି। କଦାପି ସେ ଭୋଟ ବର୍ଜନ କରିବେନି। ଯାହା ପ୍ରାକ୍ଟିକାଲ ସମସ୍ୟା ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ସେ ରାସ୍ତା କାମଟାକୁ କେମିତି ହେଲେ କମ୍ପ୍ଲିଟ୍ କରେଇକରି ଆମେ ସେଟା ଭୋଟ ବର୍ଜନ କରିବାକୁ ଦେବିନି ମୁଁ।
ଏପଟେ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରା ଗାଁରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର 5 ନମ୍ବର ୱାର୍ଡର ବାରିକ ସାହି ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନରେ ଯିବା ଆସିବା କରିବା ମୁସ୍କିଲ। ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିଙ୍କୁ ନିବେଦନ କରିବା ପରେ ରାସ୍ତାଟିଏ ବି ହୋଇପାରିଲା ନାହିଁ। ସେଥିପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ସାଧାରଣ ନିର୍ବାଚନ ପୂର୍ବରୁ ଯଦି ରାସ୍ତା କାର୍ଯ୍ୟ ନ ହୁଏ ତାହେଲେ ଏଥର ଭୋଟ ବର୍ଜନ କରିବୁ। ଅନ୍ୟପଟେ ସରପଞ୍ଚ କହିଛନ୍ତି, ସେଠାରେ ବ୍ୟକ୍ତିଗତ ଜମି ଥିବାରୁ ରାସ୍ତା ହୋଇପାରୁନାହିଁ। ଯଦି ଗ୍ରାମବାସୀ ସରକାର ନାଁରେ ଜମି କରିଦିଅନ୍ତି ତାହେଲେ ରାସ୍ତା ହେବ।
34 ବର୍ଷ ଯାକ ଦେଖୁଛି ଯେ ବର୍ଷା ଦିନେ, ବେସିକାଲି ବର୍ଷା ଦିନେ ଆମର ଏଇଠି ମାନେ ରାସ୍ତାରେ କମ୍ୟୁନିକେସନ୍ ସୁବିଧା ନାହିଁ। ଆମେ କଲେକ୍ଟରମାନଙ୍କୁ ବି ଦେଇଛୁ, ଆମେ ଚିଠି ଦେଇଥିଲୁ। କଲେକ୍ଟର ବି ଆମକୁ ଦେଖିଲେ ଗ୍ରିଭାନ୍ସ ଯେ କହିଲେ ଯେ ମାସେ 2 ମାସ ଭିତରେ ଆପଣଙ୍କ କତିକି ଯାଇକି ଆମେ ସେଠି ତର୍ଜମା କରିବୁ, କିନ୍ତୁ କେହି କଲେନି। ଆଉ ଏଇଆ ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମ ପାଇଁ ଯଦି ରାସ୍ତା ଆଦି ନ ହେବ ତାହେଲେ ଆମେ କେହି ମାନେ ଭୋଟ ବି ଦେବାକୁ ଯିବୁନୁ।
ମୋତେ 66 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବି ରାସ୍ତା ହେଇପାରୁନି। ଆମ ବାପା ଆମ ଅମଳରେ ବି ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଏଠି ଚଳୁଛୁ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି ଗୋଟେ କୌଣସି ଗାଡ଼ି ଆସିପାରୁନି। ଆମ ପିଲାମାନେ ବଡ଼ ହଇରାଣ ହେଉଛନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି। ବହୁତ କଷ୍ଟରେ ଆମେ ଅଛୁ। ଆଉ
ସରକାରଙ୍କର ଜାଗା ନାହିଁ ସେଠି, ପର୍ସନାଲ ଜାଗା ଅଛି। ଚାଷ ଜମି ଛାଡ଼ୁନାହାନ୍ତି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟକୁ ଯଦି ସମସ୍ତେ ଲେଖିଦେବେ ତାହେଲେ ଆମେ ରାସ୍ତା କରିବା ପାଇଁ ଆମର ଇଚ୍ଛା ଅଛି। ସେମାନେ ଚାହୁଁନାହାନ୍ତି ଜାଗା ତାଙ୍କର ଦେବା ପାଇଁ ସରକାରଙ୍କୁ।
କେବେ ଏଇ ଦୁଇଟି ଗାଁକୁ ରାସ୍ତା ତିଆରି ହେଉଛି ତାକୁ ହିଁ ଅପେକ୍ଷା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।